ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ରାଜ୍ୟରେ ବଢ଼ିଯିବ ବର୍ଷାର ପରିମାଣ। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା। ଏଥିପାଇଁ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ରାଜ୍ୟରେ ପୁଣି ବଢ଼ିଯିବ ବର୍ଷା। 27 ତାରିଖରୁ ବଢ଼ିବ ବର୍ଷାର ବିସ୍ତୃତ। ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇସାରିଅଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳରେ ସକ୍ରିୟ ରହିଅଛି ଘୂର୍ଣ୍ଣିବଳୟ। ବିଜୁଳି ଓ ଘଡ଼ଘଡ଼ି ପାଇଁ ଆଜି 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆସନ୍ତାକାଲି 26 ତାରିଖରେ ରାଜ୍ୟର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଜଣାପଡ଼ିଅଛି। କିନ୍ତୁ 27 ତାରିଖରୁ ବଢ଼ିଯିବ ବର୍ଷାର ପରିମାଣ। ପ୍ରବଳ ବର୍ଷା ପାଇଁ ଛଅଟି ଜିଲ୍ଲାକୁ, ଅର୍ଥାତ୍ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ରାଜ୍ୟରେ ଚଳିତ ମୌସୁମୀ ଋତୁରେ ଜୁନ୍ 1ରୁ ସେପ୍ଟେମ୍ବର 24 ତାରିଖ ମଧ୍ୟରେ 1168.3 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି, ଯାହା ସ୍ୱାଭାବିକ ବୃଷ୍ଟିପାତ 1120.3 ମିଲିମିଟର ଠାରୁ 4% ଅଧିକ ରହିଅଛି। ପାଞ୍ଚଟି ଜିଲ୍ଲାରେ ଅଧିକ ବର୍ଷା ହୋଇଥିବା ବେଳେ 25ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ ତାଣ୍ଡବ ରଚିଛି ବର୍ଷା। ତେବେ ରାଜଧାନୀ ଦିଲ୍ଲୀରେ ତାଣ୍ଡବ ରଚିଛି ବର୍ଷା। ଉତ୍ତରପ୍ରଦେଶ, ଦିଲ୍ଲୀ, ପଞ୍ଜାବ ସମେତ ଅନ୍ୟାନ୍ୟ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଅଛି। ନୋଏଡା, ଗ୍ରେଟର ନୋଏଡା, ଆଲିଗଡ଼, ଫିରୋଜାବାଦ ଆଦି ଅଞ୍ଚଳରେ ବର୍ଷା ଜାରି ରହିଥିବା ବେଳେ ଦିଲ୍ଲୀରେ ଅଧିକରୁ ଅଧିକ ବର୍ଷା ହେବ ବୋଲି ଆକଳନଟି କରିଛି ଭାରତୀୟ ପାଣିପାଗ ବିଭାଗ। ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେବା ଆଶଙ୍କା କରି ଦିଲ୍ଲୀ ଟ୍ରାଫିକ୍ ପୋଲିସ ଆଲର୍ଟ ଜାରି କରିଅଛି। ପ୍ରବଳ ବର୍ଷା ଯୋଗୁଁ ଅଧିକାଂଶ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ମଧ୍ୟ ଦେଖାଦେଇଅଛି। ଫଳରେ ପ୍ରବଳ ବର୍ଷାକୁ ନଜର ରଖି ପ୍ରଶାସନ ବେସରକାରୀ ଅଫିସମାନଙ୍କୁ ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥା ଲାଗୁ କରିବା ପାଇଁ ନିର୍ଦ୍ଦେଶଟି ଦେଇଅଛନ୍ତି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ଭୁବନେଶ୍ୱର ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। ସେପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଗୋଟିଏ ଲଘୁଚାପ। ତେବେ ଗତ କିଛି ସପ୍ତାହ ହେଲା ବଙ୍ଗୋପସାଗରରେ ନିୟମିତ ଭାବରେ ଲଘୁଚାପ ସୃଷ୍ଟି ହେବା ଦେଖାଯାଇଅଛି। ସେପଟେ ଲଘୁଚାପ ବିଶେଷ ଶକ୍ତିଶାଳୀ ହୋଇନଥିଲେ ବି ତାହା ମୌସୁମୀକୁ ସକ୍ରିୟ ରଖୁଅଛି ଓ ବର୍ଷା କରାଉଅଛି ବୋଲି ଜଣାପଡ଼ିଅଛି। ଏବେ ରାଜଧାନୀ ଭୁବନେଶ୍ୱର ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେଉଥିବା ଦେଖିବାକୁ ମିଳିଅଛି। ତେବେ ଗତ ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଅଛି। ତେବେ ବଙ୍ଗୋପସାଗରରେ ପୁଣି ଏକ ପାଣିପାଗ ସିଷ୍ଟମ ସୃଷ୍ଟି ହେବାର ଲକ୍ଷଣ ଦେଖାଯାଇ ସାରିଅଛି। ଘରୋଇ ପାଣିପାଗ ସଂସ୍ଥା କ୍ଲାଇମେଟ୍ର ପୂର୍ବାନୁମାନ ଅନୁସାରେ ସେପ୍ଟେମ୍ବର 25 ବେଳକୁ ଉତ୍ତର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଟ୍ରପଲାଇନ୍ ସୃଷ୍ଟି ହେବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ 24 ଘଣ୍ଟା, ଅର୍ଥାତ୍ ସେପ୍ଟେମ୍ବର 26ରେ ଏହା ଏକ ଘୂର୍ଣ୍ଣିବଳୟରେ ପରିଣତ ହେବାର ସମ୍ଭାବନା ରହିଅଛି ଓ ସେପ୍ଟେମ୍ବର 27 ବେଳକୁ ଏହା ଆହୁରି ଚିହ୍ନଟ ହୋଇ ଲଘୁଚାପରେ ପରିଣତ ହେବ। ଏହି ସମୟ ବେଳକୁ ଏହା ଉପକୂଳ ନିକଟତର ହୋଇଥିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡରେ ଫଟାଫଟ ଅପଡେଟ୍ କରନ୍ତୁ ଏହି ଜିନିଷ, ନଚେତ୍ ମିଳିବ ନାହିଁ ଚାଉଳ। ତେବେ ଗରିବ ଲୋକମାନଙ୍କ ପାଇଁ ଅନେକ ଯୋଜନା ବନାଇଛନ୍ତି ସରକାର। ବହୁତ ଗୁଡ଼ିଏ ଯୋଜନା ଗରିବଙ୍କ ହିତରେ କାର୍ଯ୍ୟକାରୀ ମଧ୍ୟ ହେଉଅଛି। ଗରିବ ଲୋକଙ୍କୁ କମ୍ ମୂଲ୍ୟରେ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ସହିତ କମ୍ ମୂଲ୍ୟ ବା ମାଗଣାରେ ରାସନ ବି ଯୋଗାଉଛନ୍ତି ସରକାର। ସେଥିରେ ରାସନ କାର୍ଡ ମଧ୍ୟ ସାମିଲ ରହିଅଛି। ରାସନ କାର୍ଡ ଯୋଗୁଁ ଗରିବ ଲୋକମାନେ କମ୍ ମୂଲ୍ୟରେ ବା ମାଗଣାରେ ପରିବାର ସଦସ୍ୟଙ୍କ ଅନୁସାରେ ରାସନ ନେଇପାରୁଅଛନ୍ତି। କିନ୍ତୁ ତୁରନ୍ତ ରାସନ କାର୍ଡରେ ଗୋଟିଏ ଜିନିଷର ଅପଡେଟ୍ କରିବା ମଧ୍ୟ ଆବଶ୍ୟକତା ରହିଅଛି। ନଚେତ ରାସନ କାର୍ଡ ଧାରକଙ୍କୁ ରାସନ ନେବାରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କୁ ରାସନ କାର୍ଡରେ ମୋବାଇଲ ନମ୍ବର ଅପଡେଟ୍ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଅଛି। ଯଦି ରାସନ କାର୍ଡରେ ଭୁଲ ନମ୍ବର ଅପଡେଟ୍ ହୋଇଅଛି କିମ୍ବା ପୁରୁଣା ନମ୍ବର ଅପଡେଟ୍ ହୋଇଛି, ତେବେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏଥିସହିତ ରାସନ କାର୍ଡ ସହିତ ଜଡ଼ିତ ଅନ୍ୟ ଅପଡେଟ୍ ଗୁଡ଼ିକ ମଧ୍ୟ ଉପଲବ୍ଧ ହେବ ନାହିଁ। ତେଣୁ ରାସନ କାର୍ଡରେ ଥିବା ମୋବାଇଲ ନମ୍ବରକୁ ଅପଡେଟ୍ କରିବା ବହୁତ ଆବଶ୍ୟକତା ରହିଅଛି। ଯେଉଁ ନମ୍ବରକୁ ଆପଣ ବ୍ୟବହାର କରୁଥିବେ, ପ୍ରତ୍ୟେକ ରାଜ୍ୟ ପାଇଁ ଏକ ଅଲଗା ଅଲଗା ରାସନ କାର୍ଡ ଜାରି କରାଯାଇଥାଏ। ଏଭଳି ପରିସ୍ଥିତିରେ ମୋବାଇଲ ନମ୍ବରକୁ ରାସନ କାର୍ଡର ରାଜ୍ୟ ଅନୁଯାୟୀ ଅପଡେଟ୍ କରାଯାଇପାରିବ ବୋଲି ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, ମୃତ୍ୟୁର ଭୟଙ୍କର ଦୃଶ୍ୟ, ଚାହୁଁ ଚାହୁଁ ଚାଲିଗଲା 70 ଜଣ ଲୋକଙ୍କର ଜୀବନ। ତେବେ ମଧ୍ୟପ୍ରାଚ୍ୟ ଦେଶ ସିରିଆ ଉପକୂଳ ଏକ ବୋଟ୍ ବୁଡ଼ିଯାଇଅଛି। ଫଳରେ ପ୍ରାୟ 77ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଥିବା ଜଣାପଡ଼ିଅଛି। ତେବେ ଏନେଇ ସିରିଆର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି, ଏକ ଭୟଙ୍କର ଜାହାଜ ଦୁର୍ଘଟଣା ପୂର୍ବ ଭୂମଧ୍ୟ ସାଗରରେ ଘଟିଅଛି। ତେବେ ଏହି ବୋଟ୍ରେ 150 ଜଣ ଯାତ୍ରୀ ଥିବା ଅନୁମାନ କରାଯାଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ପ୍ରାୟ 30ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ଜଣାପଡ଼ିଅଛି। ତେବେ ଆହୁରି ଅନେକ ଲୋକ ନିଖୋଜ ରହିଥିବା ସିରିଆ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ପ୍ରଦାନ କରିଅଛି। ତେବେ ଦୁର୍ଘଟଣାରେ ଶିକାର ହୋଇଥିବା ଏହି ବୋଟ୍ରେ ଲେବାନୀୟ ଶରଣାର୍ଥୀ ଥିବାବେଳେ ସେମାନେ ଦେଶର ଉତ୍ତର ଦିଗରେ ରହୁଥିବା ପ୍ରାଥମିକ ତଦନ୍ତରୁ ସନ୍ଦେହ କରାଯାଉଅଛି। ବୋଟ୍ରେ ମୋଟ କେତେ 150ରୁ ଉର୍ଦ୍ଧ୍ୱ ଲୋକ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ କେତେଜଣ ଯାତ୍ରୀ ଏବଂ କେତେଜଣ ଶରଣାର୍ଥୀ ମଧ୍ୟ ରହିଥିଲେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ପରବର୍ତ୍ତୀ ଖବର, ଅକ୍ଟୋବର 1ରୁ ବ୍ୟାଙ୍କ ସେବାରେ ପରିବର୍ତ୍ତନ, ଶୀଘ୍ର ସାରିଦିଅନ୍ତୁ ବ୍ୟାଙ୍କ କାମ। ତେବେ ଅକ୍ଟୋବର 1, 2022ରେ ବଦଳିଯିବ ନିୟମ। ଆଉ ହାତରେ ମାତ୍ର ଗୋଟିଏ ସପ୍ତାହରୁ କମ୍ ସମୟ ରହିଅଛି। 1 ଅକ୍ଟୋବର ବ୍ୟାଙ୍କ ସେବାରେ ଅନେକ ନିୟମରେ ପରିବର୍ତ୍ତନ କରାଯିବ। ଏହାକୁ ନେଇ ଆରବିଆଇର ସମୟସୀମା ମଧ୍ୟ ଜାରି କରାଯାଇଅଛି। ଆସନ୍ତା ମାସରେ ପରିବର୍ତ୍ତନ ହେଉଥିବା ନିୟମ ମଧ୍ୟରେ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ବ୍ୟବହାର ମଧ୍ୟ ପରିବର୍ତ୍ତନ ହେବାର ଆଶଙ୍କା ରଖାଯାଇଅଛି। ତେବେ ଆସନ୍ତୁ ଜାଣିବା କେଉଁ ସେବାରେ କ'ଣ ପରିବର୍ତ୍ତନ କରାଯିବ। ପ୍ରଥମରେ ପରିବର୍ତ୍ତନ ହେବାକୁ ଥିବା ନିୟମ ମଧ୍ୟରେ ରହିଛି ଅଟଳ ପେନ୍ସନ୍ ଯୋଜନା। ଏଥିରେ ହେବାକୁ ଯାଉଛି ଏକ ବଡ଼ ଧରଣର ପରିବର୍ତ୍ତନ। ସରକାରଙ୍କ ଲୋକପ୍ରିୟ ଯୋଜନା ମଧ୍ୟରେ ଅଟଳ ପେନ୍ସନ୍ ଯୋଜନା ଏକ ଅନ୍ୟତମ। ଏଥିରେ ଅର୍ଥ ବିନିଯୋଗ କରୁଥିବା ବ୍ୟକ୍ତିମାନେ ମାସିକ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇଥାନ୍ତି। ଆସନ୍ତା ମାସ ଅକ୍ଟୋବର 1 ଠାରୁ ନୂତନ ନିୟମ ଅନୁଯାୟୀ ଟ୍ୟାକ୍ସ ଦେଉଥିବା ବ୍ୟକ୍ତିମାନେ ଅଟଳ ପେନ୍ସନ୍ ପାଇଥାନ୍ତି। ଆସନ୍ତା ମାସ ଅକ୍ଟୋବର 1 ଠାରୁ ନୂତନ ନିୟମ ଅନୁଯାୟୀ ଟ୍ୟାକ୍ସ ଦେଉଥିବା ବ୍ୟକ୍ତିମାନେ ଅଟଳ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ଦ୍ୱିତୀୟରେ ଅକ୍ଟୋବର 1ରୁ Reserve Bank of India card on file tokenization ନିୟମରେ ପରିବର୍ତ୍ତନ ହେବାକୁ ଯାଉଅଛି। ଟୋକନାଇଜେସନ ଦ୍ୱାରା ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ କାରବାର ପୂର୍ବ ଅପେକ୍ଷା ସୁରକ୍ଷିତ ହୋଇଯିବ। ଆରବିଆଇ ଅନୁଯାୟୀ ଯଦି ଗ୍ରାହକ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ମାଧ୍ୟମରେ ଅନଲାଇନ୍ ପଏଣ୍ଟ ଅଫ୍ ସେଲ୍ କିମ୍ବା ଆପ୍ ବ୍ୟବହାର କରନ୍ତି, ତେବେ ସମସ୍ତ ବିବରଣୀ ସୁରକ୍ଷିତ ହୋଇ ଏନକ୍ରିପ୍ଟ କୋଡ୍ ମଧ୍ୟରେ ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଡେଙ୍ଗୁ ରୋଗୀମାନଙ୍କ ପାଇଁ ଛେଳି କ୍ଷୀର ଲାଭଦାୟକ। ତେବେ ଡେଙ୍ଗୁ ଏକ ଭୂତାଣୁ ଜନିତ ରୋଗ ହୋଇଥିବା ବେଳେ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଅଛି। ରାଜଧାନୀ ଭୁବନେଶ୍ୱରରେ ବଢ଼ୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଭୁବନେଶ୍ୱର ପୁଣି 48 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ ଭୁବନେଶ୍ୱରରେ 2000ରୁ ଅଧିକ ଡେଙ୍ଗୁ ରୋଗୀଙ୍କୁ ଚିହ୍ନଟ କରାଯାଇଅଛି। ତେବେ ଆପଣ ଜାଣନ୍ତି କି ଡେଙ୍ଗୁ ରୋଗୀଙ୍କ ପାଇଁ ଛେଳି କ୍ଷୀର ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହି କ୍ଷୀର ଆପଣଙ୍କୁ ପୋଷଣ ଦେବା ସହ ଅନେକ ଶାରୀରିକ ଓ ମାନସିକ ସମସ୍ୟାରୁ ମଧ୍ୟ ରକ୍ଷା କରିଥାଏ। ଏହା ଶରୀରରେ ଡେଙ୍ଗୁର ଲକ୍ଷଣକୁ ହ୍ରାସ କରିବାରେ ମଧ୍ୟ ସହାୟକ ହୋଇଥାଏ। ଏହା ବ୍ୟତୀତ ଛେଳି କ୍ଷୀର ସ୍ୱାସ୍ଥ୍ୟ ସହିତ ଜଡ଼ିତ ଅନେକ ସମସ୍ୟାର ଦୂର କରିବା ପାଇଁ କାମ କରିଥାଏ। ପରବର୍ତ୍ତୀ ଖବର, ଓଡ଼ିଶାରେ ବାରମ୍ବାର ଅନୁରୋଧ ପରେ ବି ପର୍ଯ୍ୟାପ୍ତ ସାର ଯୋଗାଇ ଦେବାରେ କେନ୍ଦ୍ର ସରକାର ହେଲେ ବିଫଳ। ତେବେ ବାରମ୍ବାର ଅନୁରୋଧ କରିବା ପରେ ବି କେନ୍ଦ୍ର ସରକାର ଓଡ଼ିଶାକୁ ପର୍ଯ୍ୟାପ୍ତ ସାର ଯୋଗାଇ ଦେବାରେ ବିଫଳ ହୋଇଛନ୍ତି। ଏପଟେ ରାଜ୍ୟରେ ମହଜୁଦ ଥିବା ସାର ଠିକଣା ସମୟରେ ଚାଷୀଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଏପରି ସ୍ଥଳେ ସାରର କଳାବଜାରୀ ମଧ୍ୟ ଚାଲିଅଛି। ସାର ଅଭାବକୁ ନେଇ ପଶ୍ଚିମ ଓଡ଼ିଶାରୁ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ଚାଷୀ ଅସନ୍ତୋଷ ଦେଖାଦେଇଅଛି। କିଛି ଜିଲ୍ଲାରେ ଚାଷୀମାନେ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ଜଣାପଡ଼ିଅଛି। ଖରିଫ ଋତୁରେ ସାର ଅଭାବ ଚାଷୀଙ୍କ ସମସ୍ୟା ଜଟିଳ ରୂପ ଧାରଣ କରିବାରେ ଲାଗିଅଛି। ନିକଟରେ ଗୁଲାବ, ୟସ୍, ଜାୱାଦ ଭଳି ବାତ୍ୟାର ସମ୍ମୁଖୀନ ହୋଇଥିବା ଓଡ଼ିଶାର ଚାଷୀମାନେ ବ୍ୟାପକ କ୍ଷତି ସହ୍ୟ କରିଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବ୍ୟାପକ ଫସଲ ହାନି ମଧ୍ୟ ହୋଇଥିଲା। ଚଳିତ ବର୍ଷ ରାଜ୍ୟରେ ଭଲ ବର୍ଷା ହୋଇଥିବା ବେଳେ ଚାଷ ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଅଛି। ଆଇଏମ୍ଡି ପୂର୍ବାନୁମାନ ଅନୁସାରେ ଏଥର ଭଲ ଅମଳ ପାଇଁ ଓଡ଼ିଶାର ଚାଷୀମାନେ ପ୍ରସ୍ତୁତ ହେଉଥିବା ବେଳେ ଚାଷ କାମ ଆରମ୍ଭ ହୋଇଯାଇଅଛି। ହେଲେ ବିଭିନ୍ନ ପ୍ରକାର ସାରର ଘୋର ଅଭାବ ଦେଖାଦେଇଅଛି। ପରବର୍ତ୍ତୀ ଖବର, ଦେଶରେ ଅକ୍ଟୋବର 1ରୁ ଆରମ୍ଭ ହୋଇଯିବ 5G ସେବା। ଇଣ୍ଡିଆ ମୋବାଇଲ କଂଗ୍ରେସରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଅକ୍ଟୋବର 1ରୁ ଦେଶରେ ଆରମ୍ଭ ହେବାକୁ ଯାଉଛି 5G ସେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡିଆ ମୋବାଇଲ କଂଗ୍ରେସ ଏହି ସେବାର ଶୁଭ ଉଦ୍ଘାଟନ କରିବେ। ଅକ୍ଟୋବର 1 ତାରିଖରୁ ଦେଶରେ 5G ସେବା ଆରମ୍ଭ ହେବାକୁ ଯାଉଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବର 1ରେ ଇଣ୍ଡିଆ ମୋବାଇଲ କଂଗ୍ରେସର ଏହି ସେବାଟି ଆରମ୍ଭ କରିବେ ଏବଂ ବହୁ ପ୍ରତୀକ୍ଷିତ ଗ୍ରାହକଙ୍କ ଅପେକ୍ଷାର ଅନ୍ତ ମଧ୍ୟ ଘଟିବ। ସରକାରଙ୍କ ନ୍ୟାସନାଲ ବ୍ରଡବ୍ୟାଣ୍ଡ ମିଶନ ଆଜି ଟ୍ୱିଟ୍ କରି ଏହି ସୂଚନା ପ୍ରଦାନ କରିଛନ୍ତି। ଭାରତରେ ଡିଜିଟାଲ ପରିବର୍ତ୍ତନ ହେବାକୁ ଯୋଗାଯୋଗ ଶୀର୍ଷକୁ ନେଇଯିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ଏସିଆର ସର୍ବବୃହତ ପ୍ରଯୁକ୍ତି ପ୍ରଦର୍ଶନୀ ଇଣ୍ଡିଆ ମୋବାଇଲ କଂଗ୍ରେସରେ 5G ସେବା ଆରମ୍ଭ କରିବେ ବୋଲି ଟ୍ୱିଟ୍ କରି ଉଲ୍ଲେଖ କରିଅଛନ୍ତି।
ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳିଲା ପୋଷକ ଅନାଜ ପୁରସ୍କାର 2022, ଏସ୍ଏଚ୍ଜିଙ୍କ ଭାଗିଦାରୀଙ୍କୁ ଉଚ୍ଚ ପ୍ରଶଂସା। ତେବେ ମିଲେଟ୍ ଉତ୍ପାଦନ ଓ ଏହାର ଚାଷକୁ ପ୍ରୋତ୍ସାହନ ଦେବା କ୍ଷେତ୍ରରେ ଓଡ଼ିଶାର ସମକକ୍ଷ କେହି ହେଲେ ମଧ୍ୟ ନୁହନ୍ତି। ଓଡ଼ିଶା ମିଲେଟ୍ ମିଶନର ସଫଳତାକୁ ସ୍ୱୀକୃତି ମିଳିଅଛି। ଉତ୍ପାଦନ ଓ ଚାଷ ପାଇଁ ପ୍ରୋତ୍ସାହନ କ୍ଷେତ୍ରରେ ଓଡ଼ିଶାର ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ପୋଷକ ଅନାଜ ପୁରସ୍କାର ମଧ୍ୟ ମିଳିଅଛି। ପରବର୍ତ୍ତୀ ଖବର, ବିମାନ ଚଳାଚଳ ପ୍ରତି 5G ବିପଦ। ତେବେ ଦେଶରେ 5G mobile ସେବାକୁ ନେଇ ଉତ୍ସାହ ଚରମ ସୀମାରେ ଥିବାବେଳେ ବିମାନ ଚଳାଚଳ ପ୍ରତି ଏଥିରୁ ରହିଥିବା ବିପଦକୁ ନେଇ ଚିନ୍ତା ପ୍ରକଟ କରିଅଛି ଡିଜିସିଏ। ଏହା ହେଉଛି ବିମାନ ଚଳାଚଳ କ୍ଷେତ୍ରର ନିୟାମକ ସଂସ୍ଥା। 5Gରୁ ରହିଥିବା ସମସ୍ୟା ବିଷୟରେ ଡିଜିସିଏ ପକ୍ଷରୁ ଟେଲିକମ୍ ବିଭାଗକୁ ଚିଠି ଲେଖି ଅବଗତ କରାଯାଇଅଛି। ଆକାଶରେ ବିମାନ ଉଡ଼ୁଥିବା ବେଳେ ଭୂପୃଷ୍ଠ କିମ୍ବା ସମୁଦ୍ର ପତନଠାରୁ ତାହାର ଉଚ୍ଚତା ମାପିବା ଲାଗି ବ୍ୟବହାର ହେଉଥିବା ରେଡ଼ିଓ ଆଲୋମିଟରକୁ 5G ପ୍ରଭାବିତ କରିବାର ଆଶଙ୍କାଟି ରହିଅଛି। ପରବର୍ତ୍ତୀ ଖବର, ରିଲାଏନ୍ସ ଜିଓ ମାର୍ଟରେ ଜବରଦସ୍ତ ସେଲ୍ ଆରମ୍ଭ, ଗ୍ରାହକଙ୍କୁ ମିଳୁଛି 80% ଡିସ୍କାଉଣ୍ଟ। ତେବେ ଭାରତର ସବୁଠାରୁ ବଡ଼ ଅନଲାଇନ୍ ରିଟେଲ କମ୍ପାନୀ ରିଲାଏନ୍ସ ଜିଓ ମାର୍ଟରେ ବର୍ଷର ସବୁଠାରୁ ବଡ଼ ଫେଷ୍ଟିଭାଲ ସେଲ୍ର ଘୋଷଣା କରିଅଛି। ଜିଓ ମାର୍ଟରେ ଏହି ସେଲ୍ 23 ସେପ୍ଟେମ୍ବରରୁ 23 ଅକ୍ଟୋବର 2022 ପର୍ଯ୍ୟନ୍ତ ଚାଲିବ। କମ୍ପାନୀର ଏଥିରେ ଦୁଇଟି ସେଲ୍ ଘୋଷଣା କରିଅଛି। ଗୋଟିଏର ନାମ ତିହାର ରେଡି ସେଲ୍ ରହିଥିବା ବେଳେ ଦ୍ୱିତୀୟ ନାମରେ ଫେଷ୍ଟିଭାଲ ସେଲ୍ ରହିଅଛି। ଏଥିରେ ଗ୍ରାହକଙ୍କୁ ଜବରଦସ୍ତ ଡିସ୍କାଉଣ୍ଟ ଅଫର ମିଳୁଅଛି। ଆଗାମୀ ଫେଷ୍ଟିଭ ସିଜନ୍ ଅଫର ପାଇଁ ଲୋକ ସପିଂ କରିବା ଆରମ୍ଭ କରିଦେଇଛନ୍ତି। ଯଦି ଆପଣ କିଚେନ୍ ଏବଂ ହୋମ୍ ଫ୍ୟାସନ୍ ଏବଂ lifestyle, beauty product, electronics item ଇତ୍ୟାଦିରେ 80% ଡିସ୍କାଉଣ୍ଟ ପାଇପାରିବେ। ଏହି ସେଲ୍ରେ ରିଲାଏନ୍ସ ଜବରଦସ୍ତ ଅଫର ଦେଇଅଛି। ଏହା ସହିତ କମ୍ପାନୀ କିଛି ବ୍ୟାଙ୍କ ଗ୍ରାହକଙ୍କୁ ଅତିରିକ୍ତ ଲାଭ ମଧ୍ୟ ଦେଉଅଛି। 80% ଡିସ୍କାଉଣ୍ଟ ଲାଭ ଉଠାଇବା ପାଇଁ ଅତି କମ୍ରେ 6999 ଟଙ୍କା ସପିଂ କରିବାକୁ ପଡ଼ିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ ଡେବିଟ୍ କାର୍ଡ଼ରେ ସପିଂ କରିବା ଦ୍ୱାରା ଜବରଦସ୍ତ ଅଫର ମଧ୍ୟ ଲାଭ ମିଳିଥାଏ। ଯଦି ଆପଣ ଏସ୍ବିଆଇ କାର୍ଡ଼ ହୋଲ୍ଡର, ତେବେ ଆପଣଙ୍କୁ ଏହି ସେଲ୍ ଜରିଆରେ ଦ୍ୱିଗୁଣା ଲାଭ ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଡଲାର ସବୁଠାରୁ ଶକ୍ତିଶାଳୀ, ଡଲାରକୁ ଦୁର୍ବଳ କରିବା ଏକ କଷ୍ଟକର ବ୍ୟାପାର। ତେବେ ବିନିମୟ ମୁଦ୍ରା ଦୁର୍ବଳ ହେବା ସମସ୍ୟାରେ କୌଣସି ଗୋଟିଏ ଦେଶ ଭିତରେ ସୀମିତ ନାହିଁ। ଭାରତଠାରୁ ଆରମ୍ଭ କରି ଜାପାନ, ବ୍ରାଜିଲ ପର୍ଯ୍ୟନ୍ତ ପ୍ରାୟ ସବୁ ଦେଶ ଏହି ସମସ୍ୟା ଦେଇ ଗତି କରୁଅଛନ୍ତି। ଭାରତ, ଚିଲି, ଘାନା, ଦକ୍ଷିଣ କୋରିଆ ଓ ଜାପାନ ଭଳି କିଛି ଦେଶ ନିଜ ମୁଦ୍ରାକୁ ସବଳ କରିବା ଲାଗି ସିଧାସଳଖ ନିଜ ଗଚ୍ଛିତ ଭଣ୍ଡାରରୁ ଡଲାର ବ୍ୟବହାର କରୁଛନ୍ତି। ଶେଷ ଥର ପାଇଁ 80 ଦଶକରେ ଏଭଳି ସମସ୍ୟା ହୋଇଥିଲା। ଏହି ସମୟରେ ଶକ୍ତିଶାଳୀ ଆମେରିକୀୟ ଡଲାର ସାମ୍ନାରେ ଅନ୍ୟ ସବୁ ଦେଶର ମୁଦ୍ରା ଦୁର୍ବଳ ହୋଇପଡ଼ିଅଛି। କିନ୍ତୁ ସେହି ସମୟରେ ସ୍ଥିତି ଭିନ୍ନ ଥିଲା। 1985ର ପ୍ଲାଜା ରାଜିନାମା ଜରିଆରେ ସମସ୍ୟାର ସମାଧାନ ହୋଇଥିଲା। ଏହି ସମୟରେ ବହୁ ଦେଶରେ ମିଳିତ ଉଦ୍ୟମରେ ଏହି ରାଜିନାମାଟି ସମ୍ଭବ ହୋଇପାରିଥିଲା। ପରବର୍ତ୍ତୀ ଖବର, 45,000 ତଳେ ସକ୍ରିୟ ମାମଲା, ଦୈନିକ ସଂକ୍ରମଣ 5000ରୁ କମ୍। ତେବେ ଦେଶରେ କରୋନା ମହାମାରୀ ସଂକ୍ରମଣ ଥମିବାରେ ଲାଗିଅଛି। ତେବେ ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନେ କମିଲେ ପୁଣି ଥରେ ଦିନେ ବଢ଼ୁଅଛି। ଇତିମଧ୍ୟରେ ଦେଶରେ ସକ୍ରିୟ ମାମଲା କମି ପୁଣି 45,000 ତଳେ ରହିଅଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ କମି 5000 ତଳେ ରହିଅଛି। ଏହା 4893 ରହିଅଛି। ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 19ରେ ପହଞ୍ଚିଅଛି। ଏହି ସମୟରେ ସକ୍ରିୟ ମାମଲା 44,436ରେ ପହଞ୍ଚିଅଛି। ସେହିପରି 24 ଘଣ୍ଟାରେ 5719 ଜଣ ସୁସ୍ଥ ହୋଇଛନ୍ତି। ଇତିମଧ୍ୟରେ ଦେଶରେ କରୋନା ମୃତକଙ୍କ ସଂଖ୍ୟା 5,28,487 ଛୁଇଁଅଛି। ସଂକ୍ରମଣ ଆରମ୍ଭଠାରୁ ଇତିମଧ୍ୟରେ ମୋଟ 4,45,63,337 ଜଣ ଆକ୍ରାନ୍ତ ହୋଇଥିବା ବେଳେ 4,39,90,414 ଜଣ ସୁସ୍ଥ ହୋଇଛନ୍ତି। କେରଳରେ ସତର୍କ ସୂଚନାଟି ଜାରି କରାଯାଇଅଛି। ଏଠାରେ ଦୈନିକ ସଂକ୍ରମଣ ସଂଖ୍ୟା 1800 ଉପରେ ରହିଅଛି। ଭିଡ଼ ଯୋଗୁଁ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଥିବାରୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏଥିରେ ଦୂରେଇ ରହିବା ଲାଗି ପରାମର୍ଶ ଦିଆଯାଇଅଛି। ଏହା ସହିତ ମାସ୍କ ପିନ୍ଧିବା ଏବଂ କରୋନା ମାର୍ଗଦର୍ଶିକା ପାଳନ କରିବାକୁ କୁହାଯାଇଅଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ପୁଟିନଙ୍କୁ ପିଏମ୍ ମୋଦି କହିଲେ, ଏହା ଯୁଦ୍ଧର ଯୁଗ ନୁହେଁ। ତେବେ ଭାରତ ରୁଷର ରାଷ୍ଟ୍ରଦୂତ ଡେନିସ୍ ଆଲିପୋଭଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତବ୍ୟ ଏହା ଯୁଦ୍ଧର ଯୁଗ ନୁହେଁ ଉପରେ ପ୍ରତିକ୍ରିୟା ପ୍ରକାଶ କରିଅଛନ୍ତି। ସେ କହିଛନ୍ତି, ସମରକନ୍ଦରେ ରାଷ୍ଟ୍ରପତି ପୁଟିନ ସହ ତାଙ୍କର ସାକ୍ଷାତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ରୁଷର ନେତାଙ୍କୁ କହିଥିଲେ ଯେ ଆଜିର ଯୁଦ୍ଧ ଯୁଗର ନୁହେଁ। ୟୁକ୍ରେନରେ ଶତ୍ରୁତା ସମାପ୍ତ କରିବାକୁ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅପିଲ ସମ୍ପର୍କରେ ପଚରାଯାଇଥିବା ବେଳେ ଡେନିସ୍ ଆଲିପୋଭ କହିଅଛନ୍ତି ଯେ ଏହି ମନ୍ତବ୍ୟ ଭାରତର ଆଭିମୁଖ୍ୟ ସହ ମେଳ ଖାଉଅଛି। ପାଶ୍ଚାତ୍ୟ ଦେଶଗୁଡ଼ିକର ଦ୍ୱାରା ଲାଗୁ କରାଯାଇଥିବା ପ୍ରତିବନ୍ଧକ ରୁଷ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ସେ କହିଅଛନ୍ତି।
ପରବର୍ତ୍ତୀ ଖବର, ଥମୁନି କୁଡ଼ମୀ ସମାଜର ଆନ୍ଦୋଳନ, ରେଳବାଇ ରୁଦ୍ଧ କଲେ ଆଉ 23ଟି ଟ୍ରେନ୍। ତେବେ ପଶ୍ଚିମବଙ୍ଗ, ଛତିଶଗଡ଼ରେ କୁର୍ମୀ ସମାଜ ଲୋକଙ୍କୁ ବିରୋଧ ପ୍ରଦର୍ଶନ ଜାରି ରହିଅଛି। ଏଣୁ ରେଳବାଇ ଶନିବାର ମଧ୍ୟ ଟ୍ରେନ୍ ବାତିଲ କରିଅଛନ୍ତି। ଫଳରେ 23ଟି ଟ୍ରେନ୍ର ଯାତ୍ରା ରୁଦ୍ଧ ହୋଇଅଛି। କୁଡ଼ମୀ ସମୁଦାୟ ଅନୁସୂଚିତ ଜନଜାତି ଦର୍ଜା ଦାବି କରୁଥିବା ଲୋକଙ୍କ ସେମାନଙ୍କ ଭାଷାକୁ କୁର୍ମାଲି ସମ୍ବିଧାନର ଅଷ୍ଟମ ଅନୁସୂଚିତ ସାମିଲ କରିବା ଲାଗି ଦାବି କରୁଅଛନ୍ତି। ଏହାକୁ ନେଇ କୁଡ଼ମୀ ସମାଜର ଲୋକେ ଦକ୍ଷିଣ ପୂର୍ବ ରେଳବାଇ ଷ୍ଟେସନ ରେଳ ଧାରଣା ଉପରେ ବିକ୍ଷୋଭ ପ୍ରଦର୍ଶନ କରିଅଛନ୍ତି। ରେଳ ଲାଇନ ଓ ରେଳ ଷ୍ଟେସନ ମାନଙ୍କରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ ଯୋଗୁଁ ଅନେକ ଟ୍ରେନ୍ର ଯାତ୍ରା ବାତିଲ କରିବାକୁ ପଡ଼ିଅଛି। ଫଳରେ ପୁରୁଲିଆ, ପଶ୍ଚିମ ମେଦିନାପୁର, ପଶ୍ଚିମବଙ୍ଗ ଆଉ କିଛି ଜିଲ୍ଲାକୁ ଉଭୟ ସଡ଼କ ରେଳ ଯୋଗାଯୋଗ ବାଧିତ ହୋଇପଡ଼ିଅଛି। ଆଦ୍ରା ଓ ଖଡ଼ଗପୁର ମଣ୍ଡଳରେ ଟ୍ରେନ୍ ଚଳାଚଳ ଗୁରୁତ୍ୱ ଭାବରେ ପ୍ରଭାବିତ ହୋଇପଡ଼ିଅଛି। କୁଡ଼ମୀ ଆନ୍ଦୋଳନ ଯୋଗୁଁ ଗତ 5 ଦିନରେ 250 ଟ୍ରେନ୍ ବନ୍ଦ ରହିବା ଯୋଗୁଁ ରୁଦ୍ଧ କରିବାକୁ ପଡ଼ିଅଛି। ଶନିବାର 23ଟି ଟ୍ରେନ୍ର ଯାତ୍ରା ରୁଦ୍ଧ କରାଯାଇଥିବା ବେଳେ ଏଥିରେ ଟ୍ରେନ୍ ନମ୍ବର 12871 ହାୱଡ଼ା ଟିଟିଲାଗଡ଼ ଇସ୍ପାତ ଏକ୍ସପ୍ରେସ୍ ରୁଦ୍ଧ କରାଯାଇଅଛି। ପରବର୍ତ୍ତୀ ଖବର, 21 ଜଣ ଟିଏମ୍ସି ବିଧାୟକ ବିଜେପିକୁ ଡେଇଁବେ, ପୁଣି ହଲଚଲ ହେଲା ବଙ୍ଗ ରାଜନୀତି। ତେବେ ଗୋଟିଏ ପରେ ଗୋଟିଏ ରାଜ୍ୟରେ ଗେରୁଆ ବାନା ଉଡ଼ାଇବାର ନିଶା ବିଜେପିର ସତେ ଯେମିତି ନିଶା ପାଲଟିଅଛି। 2 ମାସ ପୂର୍ବରୁ ବିଜେପି ମହାରାଷ୍ଟ୍ରର ସୁପର ପ୍ଲାନ୍ ପ୍ରୟୋଗ କରି ଉଦ୍ଧବ ଠାକରେଙ୍କୁ ଗାଦିଚ୍ୟୁତ କରିବାର ସକ୍ଷମ ହୋଇଥିଲା। ଏହାପରେ ବିଜେପିର ପରବର୍ତ୍ତୀ ନିଶାଣାରେ ବିହାର ରହିଛି ବୋଲି ନୀତିଶ କୁମାରଙ୍କ ହୃଦବୋଧ ହୋଇଥିଲା। ତେଣୁ ନିଜର ଚତୁର ବୁଦ୍ଧି ବଳରେ ନୀତିଶ ଭାଜପାଠାରୁ ଦୂରେଇ ଯାଇ ଆରଜେଡି ସହ ମିଶି ରାଜ୍ୟରେ ନୂଆ ସରକାର ଗଠନ କରିଥିଲେ। ତେବେ ଭାଜପାର ନଜର ପଡ଼ିଛି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱିତ ମମତା ବାନାର୍ଜୀଙ୍କ ଗଡ଼ ପଶ୍ଚିମବଙ୍ଗ ଉପରେ। ଅଭିନେତା ତଥା ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀଙ୍କ ବୟାନକୁ ନେଇ ହଲଚଲ ହୋଇଉଠିଛି ଦିଦିଙ୍କ ଗଡ଼। ସିବିଆଇ ଓ ଇଡି ଜାଲରେ ତୃଣମୂଳ କଂଗ୍ରେସର ଏକାଧିକ ନେତା ଜେଲ୍ କୋଠରୀରେ କାଳ କାଟୁଥିବା ବେଳେ ଏହି ସମୟରେ ଏକ ବାଣ ମାରିଛନ୍ତି ମିଥୁନ। ବିଜେପି ସମ୍ପର୍କରେ 21 ଜଣ ବିଧାୟକ ରହିଥିବା ସେ ଦୃଢ଼ତାର ସହ କହିଅଛନ୍ତି। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ଗତ ଜୁଲାଇ ମାସରେ ମଧ୍ୟ ମିଥୁନ ଏପରି ଏକ ବଡ଼ ବୟାନ ଦେଇ ଚର୍ଚ୍ଚାକୁ ଆସିଥିଲେ। ବିଜେପି ସମ୍ପର୍କରେ ଟିଏମ୍ସିର 38 ଜଣ ବିଧାୟକ ରହିଥିବା ସେତେବେଳେ ସେ କହିଅଛନ୍ତି। ମହାରାଷ୍ଟ୍ର ପରି ବଙ୍ଗରେ ମଧ୍ୟ ରାଜନୈତିକ ଦୃଶ୍ୟପଟ ପରିବର୍ତ୍ତନ ହେବ ବୋଲି କହିଅଛନ୍ତି। ତେବେ ବର୍ତ୍ତମାନ ବିଜେପି ସମ୍ପର୍କରେ ଥିବା ଟିଏମ୍ସି ବିଧାୟକ ପ୍ରକୃତରେ ଅଙ୍କ ବିଷୟରେ ଖୁଲସା କରାଯିବ ନାହିଁ ବୋଲି ସେ କହିଅଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି ୟୁରିଆର କଳା ବଜାର। ତେବେ ରାଜ୍ୟରେ ସ୍ୱାଭାବିକ ହେଲାଣି ସାର ଯୋଗାଣ, କିନ୍ତୁ ସରକାରୀ ଦରଠାରୁ 2 ଗୁଣା ଅଧିକ ଦାମରେ ୟୁରିଆ ସାର ବିକ୍ରି ହେଉଥିବା ଚାଷୀମାନେ ଅଭିଯୋଗ କରିଅଛନ୍ତି। ଏହାକୁ ଦୃଷ୍ଟିରେ ରଖି ସମବାୟ ସମିତିରେ ଋଣ ଆକାରରେ ଏପ୍ରିଲ ମେ ମାସରୁ ଚାଷୀକୁ ସାର ଏବଂ ବିହନ ଯୋଗାଣ ନେଇ କୃଷି ବିଭାଗ ଚିନ୍ତା କରୁଥିବା ଜଣାପଡ଼ିଅଛି। ସୂଚନା ଅନୁଯାୟୀ, ରାଜ୍ୟକୁ ସମୁଦାୟ ଆବଶ୍ୟକ ଥିବା 9,25,000 ମେଟ୍ରିକ୍ ଟନ୍ରୁ 8,06,544 ମେଟ୍ରିକ୍ ଟନ୍ ସାର ପହଞ୍ଚି ସାରିଅଛି। କେନ୍ଦ୍ର ସାରମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଦେବା ପରଠାରୁ ପ୍ରତି ସପ୍ତାହରେ ସାର ଆସି ପହଞ୍ଚିଅଛି। ସେଥିରୁ କେବଳ ଆବଶ୍ୟକତା ଥିବା 4 ଲକ୍ଷରୁ 3,92,056 ମେଟ୍ରିକ୍ ଟନ୍ ୟୁରିଆ ପହଞ୍ଚି ସାରିଅଛି। ଏହା ଗତବର୍ଷଠାରୁ ମଧ୍ୟ ଅଧିକ ରହିଅଛି। ଆବଶ୍ୟକ ଥିବା 2 ଲକ୍ଷ ମେଟ୍ରିକ୍ ଟନ୍ ଡିଏପିରୁ 1,35,622 ମେଟ୍ରିକ୍ ଟନ୍, 1 ଲକ୍ଷ ଟନ୍ ଏମ୍ପିରୁ 60,595 ମେଟ୍ରିକ୍ ଟନ୍, 2,25,000 ଟନ୍ ଏନ୍ପିକେରୁ 2,18,000 ମେଟ୍ରିକ୍ ଟନ୍ ଆସିଥିବା ଜଣାପଡ଼ିଅଛି। ଆସିଲାଣି 9,25,000 ମେଟ୍ରିକ୍ ଟନ୍ରୁ 8,06,000 କୃଷି ଋଣର ସାର ବିହନ ସାମିଲ ପାଇଁ ଚିନ୍ତା କରୁଛନ୍ତି ସରକାର। ଏହି ଦୃଷ୍ଟି ଦେଖିଲେ ଡିଏପି, ଏମ୍ପିଏ ବ୍ୟତୀତ ଅନ୍ୟ କୌଣସି ସାର ଓଡ଼ିଶା ଚାଷୀଙ୍କ ପାଇଁ ଅଭାବ ରହିବା ଉଚିତ ନୁହେଁ। ମାତ୍ର ବିଭିନ୍ନ ଜିଲ୍ଲାରେ ଭିନ୍ନ ଚିତ୍ର ଦେଖାଯାଉଅଛି। ୟୁରିଆ କଳାବଜାରମାନଙ୍କ ପାଇଁ ଚାଷୀଙ୍କ କାଳ ସାଜିଅଛି। ଗଞ୍ଜାମ ଜିଲ୍ଲାରେ ଜଟିଳ ସ୍ଥିତି ସୃଷ୍ଟି ହୋଇଅଛି। ଏଠାରେ ପ୍ରାୟ 246ଟି କ୍ରୟ କେନ୍ଦ୍ରରେ ବିଭାଗୀୟ ଚଢ଼ାଉ କରିଅଛି। ଚାଷୀଙ୍କ ଅଭିଯୋଗ ହେଲା, ସମବାୟ ସମିତିରେ ଅଧିକାଂଶ ସମୟରେ ସାର ମିଳୁନାହିଁ। ଡିଲରମାନେ ଏହାର ଫାଇଦା ଉଠାଇ ସାରର କୃତ୍ରିମ ଅଭାବ ସୃଷ୍ଟି କରୁଅଛନ୍ତି। ପରବର୍ତ୍ତୀ ଖବର, ସିଆଇଏସ୍ଏଫ୍ ରିକ୍ରୁଟମେଣ୍ଟ 2022। ସିଆଇଏସ୍ଏଫ୍ରେ ବାହାରିଲା ନିଯୁକ୍ତିର ସୁଯୋଗ, ଶୀଘ୍ର କରନ୍ତୁ ଆବେଦନ। ତେବେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ଷ୍ଟେନୋଗ୍ରାଫର ଏବଂ ହେଡ୍ କନେଷ୍ଟବଳ ମିନିଷ୍ଟ୍ରିଆଲ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଏଥିପାଇଁ ଆଶାୟୀ ଥିବା ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏଥିପାଇଁ ସିଆଇଏସ୍ଏଫ୍ ନିଯୁକ୍ତି ୱେବସାଇଟ୍ cisfrectt.in ମାଧ୍ୟମରେ ଖୋଲିଥିବା ପଦବୀ ପାଇଁ ଆବେଦନ କରିପାରିବେ। ଏହି ପଦବୀ ପାଇଁ ସେପ୍ଟେମ୍ବର 26ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ଅକ୍ଟୋବର 25 ପର୍ଯ୍ୟନ୍ତ ଚାଲିବ। ଏହି ସମୟର ମଧ୍ୟରେ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଖାଲି ପଡ଼ିଥିବା ପଦବୀ ଏବଂ ସଂରକ୍ଷଣର ବିବରଣୀ। ମୋଟ ଖାଲି ପଡ଼ିଥିବା ପୋଷ୍ଟ 540ଟି ରହିଅଛି।
ପରବର୍ତ୍ତୀ ଖବର, ମାଉଣ୍ଟ ଡୋମ୍ ଖାଙ୍ଗ ଉପରେ ବିଜୟୀ ତ୍ରିରଙ୍ଗା ଉତ୍ତୋଳନ କଲେ ଆଇଟିବିପି ଯବାନ। ତେବେ ଭାରତୀୟ ତିବ୍ଦତୀୟ ସୀମା ପୋଲିସରେ ପର୍ବତ ଆରୋହୀମାନେ ଇତିହାସ ସୃଷ୍ଟି କରିଅଛନ୍ତି। ଆଇଟିବିପି ଯବାନମାନେ ସଫଳତାର ସହିତ ଉତ୍ତର ସିକିମରେ ଅବସ୍ଥିତ ମାଉଣ୍ଟ ଡୋମ୍ ଖାଙ୍ଗ ଉପରେ ବିଜୟ ହାସଲ କରିଅଛନ୍ତି। ଯବାନମାନେ ସେଠାରେ ଭାରତୀୟ ଜାତୀୟ ପତାକା ତ୍ରିରଙ୍ଗା ଉତ୍ତୋଳନ କରିଅଛନ୍ତି। ମାଉଣ୍ଟ ଡୋମ୍ ଖାଙ୍ଗ ସମୁଦ୍ର ପତନଠାରୁ 7250 ମିଟର ଅର୍ଥାତ୍ 23,786 ଫୁଟ ଉଚ୍ଚରେ ଅବସ୍ଥିତ ରହିଅଛି। ଏହି ସଫଳତା ସମ୍ପର୍କରେ ଆଇଟିବିପି ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ଏହାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ଆଇଟିବିପି ଶନିବାର କହିଅଛି, ଶୀର୍ଷ ପୂର୍ବ ରୋହୀଙ୍କ ଦୁଇଟି ଦଳ ସଫଳତାର ସହ ଦେଶରେ ସର୍ବୋଚ୍ଚ ମାଉଣ୍ଟ ଡୋମ୍ ଖାଙ୍ଗକୁ ସେପ୍ଟେମ୍ବର 22 ଏବଂ 23ରେ ସଫଳତା ସହ ଆରୋହଣ କରିଅଛନ୍ତି। ଆଇଟିବିପି ମୁଖପାତ୍ର ବିବେକ କୁମାର ପାଣ୍ଡେ କହିଅଛନ୍ତି, ଆଇଏମ୍ଏଫ୍ ରେକର୍ଡ ଅନୁଯାୟୀ ଏହି ଶିଖର ଆଇଟିବିପି ଯବାନଙ୍କ ଦଳ ପ୍ରଥମେ ଆରୋହଣ କରିଅଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।